ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପ୍ରେସ ଦିବସ ଅବସରରେ ପାରାଦ୍ୱୀପର ପାରାଦ୍ୱୀପ ପତ୍ରକାର ପରିଷଦ ତରଫରୁ ମଧୁବନସ୍ଥିତ ଆମ୍ବେଦକର ଭବନଠାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାରାଦ୍ୱୀପ ପତ୍ରକାର ପରିଷଦର ସଭାପତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ମିଶ୍ର ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଓଡ଼ିଶାର ଅନନ୍ୟ ସାମ୍ବାଦିକ ତଥା ଦୈନିକ ଖବରକାଗଜ କାଳାନ୍ତରର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟକାନ୍ତ ରାୟ, ବିଶିଷ୍ଟ ସାହିତ୍ୟିକ ଓ ଦୈନିକ ଇଂରାଜୀ ଖବରକାଗଜ ୱାର୍ଲଡ ୱାଚର ମୁଖ୍ୟ ସମ୍ପାଦକ ଦିଲୀପ କୁମାର ଦାସ, ପାରାଦ୍ୱୀପ ନ୍ୟୁଜ୍ ସର୍ଭିସ ବରିଷ୍ଠ ସାମ୍ବାଦିକ ଧ୍ରୁବଚରଣ ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଶିକ୍ଷାବିତ୍ ଶ୍ରୀକାନ୍ତ ଶତପଥୀ, ବିଶିଷ୍ଟ ଆଇନଜୀବୀ ଦେବବ୍ରତ ସାହୁ, ମେଧାବୀ ଛାତ୍ର ଇପ୍ସିତା ପ୍ରିୟଦର୍ଶିନୀଙ୍କୁ ସମ୍ମାନିତ କରାଯାଇଥିଲା। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା କିପରି ତାହାର ମାନବ ସମାଜ ପ୍ରତି ଦାୟିତ୍ୱ ତୁଲାଇ ପାରିବ, ଏହି ଅବସରରେ ଆଲୋଚନା କରାଯାଇଥିଲା।
ମୁଁ ସାମ୍ବାଦିକ ଧ୍ରୁବଚରଣ ମହାପାତ୍ର, ଜଗତସିଂହପୁର ଜିଲ୍ଲାର ମୁଁ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ପରିବେଶବିତ୍। ସାମ୍ବାଦିକତା ମୋର ପେସା, କିନ୍ତୁ ନିଶା ହେଉଛି ମୋର, ମୁଁ ଜଣେ ଗାଳ୍ପିକ, କବି, ପ୍ରାବନ୍ଧିକ ଏବଂ ସମାଜସେବା। ମୁଁ ଉତ୍କଳ ସମ୍ମିଳନୀ ଜଗତସିଂହପୁର ଆବାହକ ଅଛି, ଅମ୍ବିକାଇ ଗଣପରିଷଦର ସଭାପତି ଅଛି, ଭାଗବତ ପରିବାର ସମ୍ପାଦକ ଅଛି।
ପ୍ରେସ ଦିବସ ଅବସରରେ ମୋର ଆଜି ଯେଉଁ ପାରାଦ୍ୱୀପ ପତ୍ରକାର ପରିଷଦ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଗଲା, ତାହା ଅନ୍ୟ ସଂଗଠନ ପାଇଁ, ଅନ୍ୟ ଆମର ସାମ୍ବାଦିକମାନଙ୍କ ପାଇଁ ନିଶ୍ଚିନ୍ତ ଭାବେ ଗୋଟେ ପ୍ରେରଣାଦାୟକ ହେବ। ସାମ୍ବାଦିକମାନେ ସମସ୍ତ ସବୁବେଳେ ସାହସୀ, ନିର୍ଭୀକ ଏବଂ ସତ୍ୟ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱ ଦେବେ।
ସଭାପତି, ପାରାଦ୍ୱୀପ ପତ୍ରକାର ପରିଷଦ। ଆଜି ଜାତୀୟ ପ୍ରେସ ଦିବସ 2021 ଆମ ଅନୁଷ୍ଠାନ ତରଫରୁ ମହାସମାରୋହରେ ପାଳନ ହେଲା। ଏଥିରେ ଆସିଥିବା ଅତିଥି ମହୋଦୟ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୌମ୍ୟକାନ୍ତ ସାମନ୍ତରାୟ, ସମ୍ପାଦକ କାଳାନ୍ତର, ଏବଂ ଅନ୍ୟତମ ଅତିଥି ଆମର ୱାର୍ଲଡ ୱାଚର ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ କୁମାର ଦାସ ମହୋଦୟ, ଆମ ପାରାଦ୍ୱୀପର ବରିଷ୍ଠ ସାମ୍ବାଦିକ ତଥା ସମ୍ପାଦକ ପାରାଦ୍ୱୀପ ନ୍ୟୁଜ୍ର ଧ୍ରୁବଚରଣ ମହାପାତ୍ର ମହୋଦୟ, ଆଡ଼ଭୋକେଟ୍ ଦେବବ୍ରତ ସାହୁ ମହୋଦୟ ଏବଂ ରାଜ ବଳିୟାର ସିଂ, କୁମାର ବଳିୟାର ସିଂ ମହୋଦୟ ସମସ୍ତେ ଆସି ଏବଂ ସହଯୋଗ କଲେ। ଏବଂ ବିଶେଷ କରି ଆମ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟା ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ଏ କାର୍ଯ୍ୟକ୍ରମକୁ ସକ୍ସେସ୍ କରିଥିବାରୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।